ତୁର୍କୀ ଓ ସିରିଆରେ 8 ଗୁଣ ଅଧିକ ହୋଇପାରେ ମୃତାହତଙ୍କ ସଂଖ୍ୟା, ଏଭଳି ଆଶଙ୍କା ପ୍ରକାଶ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପ୍ରକୃତିର ଭୟଙ୍କର ତାଣ୍ଡବରେ ତୁର୍କୀ ଓ ସିରିଆ ମୃତ୍ୟୁ ସଂଖ୍ୟା 4000 ପାର କରିଛି। 15,000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 10,000 ପାର କରିବା ଆଶଙ୍କା କରାଯାଉଛି। ଭୂମିକମ୍ପ ଯୋଗୁଁ ସର୍ବାଧିକ ପ୍ରଭାବିତ ହୋଇଛି ତୁର୍କୀ। ଏଠାରେ ପାଖାପାଖି 3000 ଲୋକଙ୍କର ଜୀବନ ଯାଇଛି। ସିରିଆ ସୀମାକୁ ଲାଗି ରହିଥିବା ଏହି ଦେଶଟି ତିନୋଟି ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଥିଲା। ସେହିପରି ସିରିଆରେ ମଧ୍ୟ 1000ରୁ ଅଧିକ ଲୋକ ମୃତ୍ୟୁ ହୋଇସାରିଲାଣି। ତୁର୍କୀରେ ପ୍ରଥମ ଝଟକା ଯୋଗୁଁ 10ଟି ସହର ପ୍ରଭାବିତ ହୋଇଥିଲା। ତୁର୍କୀରେ ସପ୍ତାହ ବ୍ୟାପୀ ଜାତୀୟ ଶୋକ ଘୋଷଣା କରାଯାଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭଗ୍ନାବଶେଷ ତଳେ ଏବେ ବି ଅନେକ ଲୋକ ଚାପି ହୋଇ ରହିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ କରାଯାଉଛି। ଏହି ଘଟଣା ପରେ ସାରା ଦେଶରେ ସ୍କୁଲଗୁଡ଼ିକ ଫେବୃଆରୀ 13 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ଦେଶରେ ଖାଦ୍ୟାଭାସ ସମସ୍ୟା ଦେଖାଯାଇଛି। ପ୍ରଭାବିତ ହୋଇଛି ମୋବାଇଲ ନେଟୱାର୍କ। ଆର୍ଥିକ ସ୍ଥିତି ଭୁଶୁଡ଼ିବାର ଆଶଙ୍କା କରାଯାଉଛି। 80 ବର୍ଷ ମଧ୍ୟରେ ଏହା ସବୁଠାରୁ ଭୟଙ୍କର ଭୂମିକମ୍ପ ବୋଲି କୁହାଯାଉଛି। ଏହି ପ୍ରାକୃତିକ ବିପର୍ଯ୍ୟୟରେ 20 ଲକ୍ଷରୁ ଅଧିକ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ଅନେକ ସହର ବିଚ୍ଛିନ୍ନ ହୋଇଯାଇଛି। 3000ରୁ ଅଧିକ ଲୋକ ବିଶାଳକାୟ ଅଟ୍ଟାଳିକା ଧ୍ୱଂସ ସ୍ତୂପରେ ପରିଣତ ହୋଇଛି। Bureau report, Odisha headlines.